ପାରଳାଖେମୁଣ୍ଡିର ମୁଖ୍ୟ ସମସ୍ୟା ହେଲା ଗୋଟିଏ ବାଇପାସ୍ ତିଆରି କରିବାର ଥିଲା, ଯେଉଁ ବାଇପାସ୍ର ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବିତ ହୋଇକି ରହିଛି। ତା ବାଇପାସ୍ଟି ହୋଇପାରିଲା ନାହିଁ, ଯଦ୍ୱାରା ମୂଳ ସମସ୍ୟା ପାରଳାଖେମୁଣ୍ଡି ସହର ଭିତରେ ଟ୍ରାଫିକ୍ ସମସ୍ୟାକୁ ଅବଗତ କରାଉଛି, ଯେଉଁ ଟ୍ରାଫିକ୍ ସମସ୍ୟା ପାରଳାଖେମୁଣ୍ଡି ଜନସାଧାରଣଙ୍କ ପାଇଁ ଗୋଟେ ମୁଣ୍ଡବଥାର କାରଣ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ 5 ବର୍ଷ ଆମର ଲୋକ ବିଧାୟକ ଭାବରେ ଆଶା ରଖିଥିଲେ ଯେ ଏ ସହରର କିଛି ଉନ୍ନତି ହେବ। ମୁଖ୍ୟ ହେଉଛି ରାସ୍ତାଟାକୁ ବାଇପାସ୍ କରିବାର ଯୋଜନା ଥିଲା, ତାହା ମଧ୍ୟ ସର୍ଭେରେ ଡିମାର୍କେସନ୍ ରହିଗଲା, ଆଜି ଯାଏଁ କିଛି ହେଇପାରିଲା ନାହିଁ।
କାହିଁ ମୁଁ ଜାଣିପାରୁନି ପାରଳାଖେମୁଣ୍ଡିରେ ଏମିତି କିଛି ଗୋଟେ ଆଖି ଦୃଶିଆ କାର୍ଯ୍ୟ ହେଇଛି। ଆଉ ଆଗରୁ ଯାହା ହେଇଥିଲା ସେୟା ହିଁ ଅଛି, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନର କିଛି ସୀମା ନାହିଁ, ପରିବର୍ତ୍ତନ କିଛିଟା ବି ହେଇନି।
ତଥା ପୂର୍ବଂ ତଥା ପରଂ ହେଉଛି ଆମ ଗଜପତିର ଉନ୍ନତି। ସରକାର ଆସୁଛନ୍ତି, ଭୋଟ ଦେଉଛନ୍ତି ଲୋକ, ବାରମ୍ବାର ସରକାର ଆସୁଛନ୍ତି, କିନ୍ତୁ ଡେଭଲପମେଣ୍ଟ କିଛି ନାହିଁ। ସେ ସ୍ଥାନୀୟ ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେ ବି କିଛି କରିବା ପାଇଁ ନିରୁପାୟ, ନିରୁପାୟ ଯେଉଁ କୁହନ୍ତି, ନିରୁପାୟ। ଆଶା ତ ବହୁତ କିଛି ଥିଲା ଯେ କିଛି ଉନ୍ନତି ହେବ। ସେ ସରକାର ସେମାନଙ୍କ ଭିତରେ ଯାହା ବି ହେଉ, ସେ ଷ୍ଟେଟ୍ ହୁଅନ୍ତୁ କି ସେଣ୍ଟ୍ରାଲ ହୁଅନ୍ତୁ, କିନ୍ତୁ ଲୋକଙ୍କୁ ଦରକାର ସବୁ ପ୍ରକାର ଯୋଜନାର ଠିକ୍ ରୂପାୟନ, କିନ୍ତୁ ହେଇନି, ଠିକ୍ ରୂପାୟନ ହେଇନି।
ବିଧାୟକ ଯାହା ଚେଷ୍ଟା କରୁଛନ୍ତି, ପ୍ରାଣ ପାରୁପଣେ ଚେଷ୍ଟା କରୁଛନ୍ତି। ବିରୋଧୀ ଦଳ ତ ଜାଣିଛ, ରାଜ୍ୟରେ ଯେଉଁ ପ୍ରକାର ବିଧାୟକଙ୍କର ଇଏ, ତାହା ଯାହା ଚେଷ୍ଟା କରୁଛନ୍ତି, ତାଙ୍କେ ଯେତିକି କରୁଛନ୍ତି ଟିକେ ଭଲ ଅଛି।
ବିଧାୟକ ବହୁତ ବାର ଆସେମ୍ବଲିରେ ପ୍ରଶ୍ନ ଉତ୍ତର କରିଛନ୍ତି। ତାର ଉତ୍ତରରେ କେତେ ବହୁତ କାମ ହେଇଛି। ଆମର ରେଳ କାଶୀନଗର ଷ୍ଟପେଜ ଗୋଟେ ହେଇଛି। ତା ବାଦେ MLA LAD କୋଟି ଟଙ୍କା ଲେଖା ଦେଇଛନ୍ତି, 5 ବର୍ଷ 5 କୋଟି ଟଙ୍କା ଦେଇଛନ୍ତି। ଆହୁରି ବହୁତ କାମ ଅଛି, ଆଗକୁ ହେବ ଯେମିତି।